మీరు దానికి దర్శకత్వం వహించడం ఈజీ టాస్క్ కాదు. Hats off to you and congratulations. You've done a great, great, great and an amazing job. అలాగే ఈ చిత్రానికి పనిచేసిన సాంకేతిక నిపుణులందరికీ.
ଦର୍ଶକ ବନ୍ଧୁ, ଅଲିଉଡ଼ ପାଇଁ ଆସିଛି ଗୋଟେ ବଡ଼ ଏବଂ ଗର୍ବର ଖବର। ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଓଡ଼ିଆ ସିନେମା ଛକି ଶୂନର ଟ୍ରେଲର ଦେଖି ସାଉଥ୍ ଇଣ୍ଡିଆର ସୁପରଷ୍ଟାର ଜୁନିୟର NTR ମୁହଁ ଖୋଲି ପ୍ରଶଂସା କରିଛନ୍ତି। ଟ୍ରେଲରରେ ଦେଖାଯାଇଥିବା ଶକ୍ତିଶାଳୀ କାହାଣୀ, ଇଣ୍ଟେନ୍ସ ଡାଇଲଗ୍ ଏବଂ ଅନୁଭବ ମହାନ୍ତିଙ୍କ ଦମଦାର ପରଫର୍ମାନ୍ସ ଜୁନିୟର NTRକୁ ବେଶ ପ୍ରଭାବିତ କରିଛି।
I know I shouldn't have done. And now I'm Mr. Rexing and the race I ran is run. It's hard just looking back, daily check the label pics like had I let an angel slip.
NTR କହିଛନ୍ତି ଯେ ଓଡ଼ିଆ ସିନେମା ଏବେ ନୂଆ ଉଚ୍ଚତାକୁ ଛୁଇଁବାରେ ଲାଗିଛି ଏବଂ ଛକି ଶୂନ ଭଳି ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଜାତୀୟ ସ୍ତରରେ ପରିଚୟ ଦେବ। ଏକ ସାଉଥ୍ ସୁପରଷ୍ଟାରଙ୍କ ଠାରୁ ଏମିତି ପ୍ରଶଂସା ମିଳିବା ନିଶ୍ଚିତ ଭାବେ ଅଲିଉଡ଼ ପାଇଁ ଗୋଟେ ମାଇଲଷ୍ଟୋନ୍। ତେବେ ବର୍ତ୍ତମାନ ଏହି ଖବର ପାଇବା ପରେ ଫ୍ୟାନ୍ସମାନେ ଏକ୍ସାଇଟେଡ଼ ରହିଛନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କ ମୁହଁରେ ଏବେ ଗୋଟିଏ କଥା, ସତରେ କ'ଣ ଛକି ଶୂନ ଓଡ଼ିଆ ଫିଲ୍ମ ପୁଣି ଆଉ ଥରେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ହଇଚଇ ସୃଷ୍ଟି କରିବ? ସମସ୍ତେ ମଧ୍ୟ ଫିଲ୍ମଟିକୁ ବହୁ ମାତ୍ରାରେ ୱେଟ୍ କରି ରହିଛନ୍ତି। ତେବେ ଆପଣ ସମସ୍ତଙ୍କୁ ଆମର ଗୋଟେ ରିକ୍ୱେଷ୍ଟ, ଫିଲ୍ମଟି ଆସିଲେ ଆପଣମାନେ ବହୁତ ମାତ୍ରାରେ ଥିଏଟର ଯାଆନ୍ତୁ ଆଣ୍ଡ ଫିଲ୍ମକୁ ଦେଖନ୍ତୁ। ମୁଁ ତ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ବହୁତ ମାତ୍ରାରେ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, କାହିଁକିନା ଓଡ଼ିଆ ଫିଲ୍ମ ପୂର୍ବ ଅପେକ୍ଷା ବହୁତ ସାରା ଚେଞ୍ଜେସ୍ ଆଣିସାରିଛି। ଆପଣମାନେ ଯାଆନ୍ତୁ ଆଣ୍ଡ ଫିଲ୍ମକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ହଁ, ଯଦି ଆପଣ ସତରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତି, ତାହେଲେ କମେଣ୍ଟ ସେକ୍ସନ୍ ନିଶ୍ଚିତ I love Ollywood ଲେଖିଦିଅନ୍ତୁ। ରହୁଛୁ, ଦେଖା ହେବ ପୁଣି ଗୋଟେ ଦମଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।